ଉମରକୋଟ ବିଜେପି ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ପାଳିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଦେଶରେ ସେବା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ଦିବସକୁ ଉମରକୋଟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭିନ୍ନ ଧରଣରେ ପାଳନ କରିବା ଦେଖିବାକୁ ମିଳିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି 71ତମ ଜୟନ୍ତୀ। ଆଉ 71ତମ ଜୟନ୍ତୀରେ ଆମେ ଆଜି ଉମରକୋଟ ଇଷ୍ଟଦେବୀ ମା ପେଣ୍ଡାଣୀଙ୍କ ପାଖରେ ଆମେ ଦୀପ ଜାଳି ଆଜି ପ୍ରାର୍ଥନା କରିଛେ ଯେ ମୋଦିଜୀଙ୍କର ଦୀର୍ଘାୟୁ କାମନା କରିଛୁ। ମା ପେଣ୍ଡାଣୀ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ସେ ଏ ଦେଶ ରାଷ୍ଟ୍ର ସେ ଏମିତି ସେବା କରୁଥାନ୍ତୁ ଏବଂ ଦେଶବାସୀଙ୍କୁ ସୁରକ୍ଷା କରନ୍ତୁ। ସେଇଥିପାଇଁ ଆଜି ମାଙ୍କ ପାଖରେ ଆମେ କାମନା କରିଛୁ। ଧନ୍ୟବାଦ।
ସର୍ବପ୍ରଥମେ ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀଙ୍କ ମନ୍ଦିରରେ ନରେନ୍ଦ୍ର ମୋଦିଙ୍କର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା। ପରେ ଉମରକୋଟ ପୌର ପରିଷଦରେ ଥିବା ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବାବା ସାହେବ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ ପ୍ରମୁଖ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନଗର ସଭାପତି ସୁରେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ
ସେଇ ଆଧାରରେ ହିଁ କାମ କରୁଛନ୍ତି ଏବଂ ତାହା ପ୍ରମାଣିତ ହେଇଛି।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।